ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ଗୋପବନ୍ଧୁ। ପୌର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଭଞ୍ଜନଗର ସହରରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଗତ 4 ଦିନ ହେଲା ଏନ୍ଏସି ନିର୍ବାଚନ ପାଇଁ କୌଣସି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ଆଜି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଜେଡି ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ଘରୋଇ ବସ୍ ମାଲିକ ସଂଘ ସଭାପତି ଗୋପବନ୍ଧୁ ମହାପାତ୍ର ଅନ୍ୟାନ୍ୟ କାଉନସିଲର ପ୍ରାର୍ଥୀଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହା ଭଞ୍ଜନଗର ବ୍ଲକ ଛକରୁ ମେନ୍ ରୋଡ ଦେଇ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାସ୍ତା ସାରା ଗୋପବନ୍ଧୁଙ୍କର ବହୁ ସମର୍ଥକ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏନ୍ଏସି କାର୍ଯ୍ୟାଳୟଠାରେ ସାଂସଦ ପ୍ରତିନିଧି ଦିବାକର ନାୟକ, ଆସିକା ସମବାୟ ବ୍ୟାଙ୍କ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ ଓ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଗୋପବନ୍ଧୁ ନାମାଙ୍କନ ପତ୍ର ଭଞ୍ଜନଗର ତହସିଲଦାର ଆଲୋକ କୁମାର ପ୍ରଧାନଙ୍କୁ ଦାଖଲ କରିଥିଲେ। ସେହିପରି ଭଞ୍ଜନଗର ଏନ୍ଏସିର ସମସ୍ତ 15ଟି ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିବା ବେଳେ ହାତରେ ଆଉ ମାତ୍ର ଦିନଟିଏ ସମୟ ରହିଲା। ଆଜିର ଶୋଭାଯାତ୍ରା ସମୟରେ ବିଜେଡି ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଥିଲା।
ଚେୟାରମ୍ୟାନ୍ ପ୍ରାର୍ଥୀ ମୋତେ କରିଛନ୍ତି ଭଞ୍ଜନଗର ଏନ୍ଏସି ତରଫରୁ। ମୁଁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ତରଫରୁ। ଆପଣମାନେ ଏ ଜନସମୂହ ଦେଖି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହ ଅଛନ୍ତି, ଆମ ମନରେ କେତେ ଉତ୍ସାହ ଅଛି ଆପଣମାନେ ଜାଣିପାରୁଥିବେ। ନବୀନ ବାବୁଙ୍କର ବିକାଶ ଯେଉଁ ପ୍ରକାର ଚାଲିଛି, ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଓଡ଼ିଶାରେ ଆମେ ଭାବୁଛୁ। ତା ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ଥିବାରୁ ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଭାବୁଛୁ। ବିଜେଡ଼ି ଦଳର ଯେଉଁ ଏକ୍ସପିରିଏନ୍ସ ଅଛି ଭଞ୍ଜନଗରରେ, ଆମେ ସୁଚାରୁ ରୂପେ କାଉନସିଲର କ'ଣ ଚଳାଇବାରେ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କେବେ ବି ଅସୁବିଧା ହେଇନି କି ଆଗକୁ ବି ହେବନି ବୋଲି ଭାବୁଛୁ।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।